ଆଦିବାସୀ ଦିବସ ପାଳନ ସହ 9 ଦଫା ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଜୟପାଟଣା ଡୋକରିବୁଡ଼ି ମନ୍ଦିରଠାରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ଆସି ଜୟପାଟଣା ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ପରିଶେଷରେ ଖଲିଆଭଟା ଧାନମଣ୍ଡି ପରିସରରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଜୟପାଟଣା ଶାଖା ସଭାପତି ମନୋଜ ପତ୍ର, କାର୍ଯ୍ୟକାରୀ ସଭାପତି ଗଙ୍ଗାଧର ପତ୍ର, ବଞ୍ଜର ସମାଜ ସଭାପତି ଯଶବନ୍ତ ସିଂଙ୍କ ନାୟକ, ସମ୍ପାଦକ ପୁରୁଷୋତ୍ତମ ମଝି, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଅନେକ ଆଦିବାସୀ ନେତା, ଅଞ୍ଚଳର ବହୁ ଆଦିବାସୀ ସାମିଲ ଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜୟପାଟଣା ବିଡିଓଙ୍କ ଜରିଆରେ 9 ଦଫା ଦାବି ପତ୍ର ପ୍ରଦାନ କରାଯାଇଥିଲା। ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର, ଅପାରଗତା ଉପରେ ଆଲୋକପାତ କରିଥିଲେ। ମଣିପୁର ଘଟଣାର ଦୋଷୀକୁ ଫାଶୀଦଣ୍ଡ ପ୍ରଦାନ ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଆଦିବାସୀ ନାରୀକୁ ନିର୍ଯାତନା ଦେଇଛନ୍ତି। ସେଥିପାଇଁ ଆମେ ଆଦିବାସୀ ସଂଘ ସଦା ସର୍ବଦା ସରକାର ସହିତ ଯେଉଁ ବ୍ୟକ୍ତି ଏଠି ସାମିଲ ହେଇଛନ୍ତି, ଯେଉଁ ଆସାମୀ, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ପାତ୍ର, ଜୟପାଟଣା ବ୍ଲକ ଆଦିବାସୀ ସଂଘର ସଭାପତି। ଆଜି ଯେହେତୁ ବିଶ୍ୱ ଆଦିବାସୀ ଦିବସ ପାଳନ ହଉଛେ, 90ଟା ଦେଶରେ କମ ସେ କମ 40 କୋଟି ଆଦିବାସୀ ପାଳନ କରୁଛନ୍, ସେଥିରୁ ଆମେ କେନ୍ତା ବାଦ ପଡ଼ମୁ? ସମ୍ପୂର୍ଣ୍ଣ ଆଦିବାସୀ, କଳାହାଣ୍ଡିର ଆଦିବାସୀ ଏକଜୁଟ ହେଇକରି ଆଜି ଆମେ ଇନେ ଗୋଟେ ଆମର ଏକତାକେ ଦେଖାଉଛୁ ଏବଂ ଆମର ଯେନ୍ ଦାବି ଗୁଡ଼ାକ ଅଛେ, ଜଙ୍ଗଲ ଜମି ଉପରେ ହଉ, UCC ଉପରେ ହଉ କିମ୍ବା ମଣିପୁର କେସ୍ ଉପରେ ହଉ, ମଣିପୁର କେସ୍ରେ ଯେଉଁମାନେ ଦୋଷୀ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ସୁଶାନ୍ତ କୁମାର ହେଲେ, ମୋର ନାଁ ସୁଶାନ୍ତ କୁମାର ମାଝୀ। ମୁଁ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ସହ ସମ୍ପାଦକ। ଆଜି କଲମପୁର, ଯେହେତୁ ମୁଁ କଲମପୁର ବ୍ଲକର, ତେଣୁ କଲମପୁର ବ୍ଲକର ସାଥୀମାନଙ୍କର ନେଇକରି ଆମେ ଜୟପାଟଣାରେ ଆଦିବାସୀମାନଙ୍କୁ ନେଇକରି ବିଶ୍ୱ ଆଦିବାସୀ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଅଛି। ତେଣୁକରି ଆମେ ଏଇଟା ବାନେରଠାରେ ରୁମ୍ ହେଇଛୁ, ତାପରେ ଆମେ ଜୟପାଟଣା ଅଭିମୁଖେ ଯାତ୍ରା କରୁଛୁ।
କଲମପୁର ବ୍ଲକ ଆଦିବାସୀ ସଂଘ ସମ୍ପାଦକ। ଆମେ ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ, ଯାହାକୁ ଆମର ଜିଲ୍ଲା ଆଦିବାସୀ ସଂଘ ଜୟପାଟଣା ବ୍ଲକରେ ପାଳନ କରିବା ପାଇଁ ଯାଉଛନ୍ତି। ସେଥିରେ ସାମିଲ ହେବା ପାଇଁ ଆମେ କଲମପୁର ବ୍ଲକରୁ ସମସ୍ତେ ଆଜି ଉତ୍ସାହର ସହିତ ଜୟପାଟଣା ଅଭିମୁଖେ ଯାଉଛୁ। ଏଠି ଆମେ ମା ଡୋଗରୀଙ୍କ ପୀଠରେ ପୂଜାର୍ଚ୍ଚନା କରିକିନା ଆମେ ସେଇ ସମ୍ମିଳନୀରେ ଯୋଗ ଦେବା ପାଇଁ ଆମେ ଯାଉଥିବାରୁ ବହୁତ ଆନନ୍ଦିତ ଅନୁଭବ କରୁଛୁ।